ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ ଆପଣ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରୟାସ କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ସମାଜ ସେବା, ଅନ୍ୟକୁ ସାହାଯ୍ୟ କରିବାର ଯୋଗ ରହୁଛି ଆପଣଙ୍କ ପାଇଁ। ନିଜର ଅର୍ଥ ବ୍ୟୟ କରିବେ ଏବଂ ବିଶେଷ କରି ସମାଜ ସେବାରେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ ପାଇଁ ବିଳମ୍ବ ଲକ୍ଷ୍ୟ କରିବେ। ନିଷ୍ପତ୍ତି ନିର୍ଣ୍ଣୟ ନେବାରେ ମଧ୍ୟ କିଛି ବିଳମ୍ବ ରହିବ ଏବଂ ବଡ଼ ଧରଣର କାର୍ଯ୍ୟରେ ସଫଳତା ମିଳିବ। କିଛି ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। ଆକସ୍ମିକ କିଛି ଦୁର୍ଘଟଣାର ମଧ୍ୟ ଅଳ୍ପକେ ବର୍ତ୍ତିବେ। ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ନିଜର ସଞ୍ଚିତ ଅର୍ଥ ଅଯଥାରେ ଖର୍ଚ୍ଚ କରିବେ ଆପଣ ଏବଂ ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ସମସ୍ୟା ରହିବ। ଧର୍ମ ଉପରେ ଆସ୍ଥା ବିଶ୍ୱାସ ମଧ୍ୟ କମ୍ ରଖିବେ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରିବେ ଆପଣ ଏବଂ ଏ ସପ୍ତାହରେ ଅଧିକ ପୁଞ୍ଜିନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ସାନମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିତାମାତାଙ୍କ ପୂର୍ଣ୍ଣ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ପୂର୍ବରୁ ସଂଘର୍ଷ କରିଥିବା କିଛି କାର୍ଯ୍ୟରେ ସଫଳତା ପାଇବେ ଆପଣ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।